ଫ୍ରେଣ୍ଡସ୍, ଜୟ ମା ସମଲେଇ। Welcome to my channel Astha Sambalpuri blog. ଆଉ ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଗବାନଙ୍କ କୃପାରୁ ବହୁତ ଭଲରେ ଥିବେ। ଆଉ ଆଏଜ୍ ହଉଛେ ପବିତ୍ର ରଥଯାତ୍ରାର ବାହୁଡା ଯାତ୍ରା। ଆଜି ଭଗବାନ ଆଜି ମାଉସୀ ଘରନୁ ନିଜର ଶ୍ରୀମନ୍ଦିରକେ ଇଟା ଫେରୁଛନ୍। ଆଉ ଭଗବାନ ବର୍ଷେରେ ଥରେ ଆମର ସମସ୍ତଙ୍କର ଭକ୍ତମାନଙ୍କର ସାମ୍ନାରେ ଆସିଥିଲେ, ଆଉ ଫେର୍ ଏଇଟା ଫେରିଛନ୍, ସେ ତାଙ୍କର ମନ୍ଦିରକେ ଫେରୁଛନ୍। ଫେର୍ ବର୍ଷେ ପରେ ଆସିବେ ସେ ଆମମାନଙ୍କର ସାମ୍ନା ନିକେ। ଆପଣମାନେ ଭିଡ଼ିଓଟା ଦେଖିବେ, ଭଲ ଲାଗିଲେ ଲାଇକ୍ଟେ କରିବେ। ଯେନ୍ମାନେ ନୂଆ ଦେଖୁଛନ୍, ସବସ୍କ୍ରାଇବ୍ଟେ କରିଦେବେ। ଆଉ ଭିଡ଼ିଓଟା ଦେଖି ସାରିଲା ପରେ କମେଣ୍ଟ କରିକି ବତାବେ କେନ୍ତା ଭିଡ଼ିଓଟା ମୁଇଁ ବନଉଛେଁ ବୋଲିକିନା। ହେଲେ ମୋତେ ଆଉ ଟିକେ ଆଗକେ ମାନେ ଭିଡ଼ିଓଟା ବନାବାର୍ ଲାଗି ବି ଭଲ୍ ଲାଗ୍ବା। ଆଉ ମୁଇଁ ଭିଡ଼ିଓଟା କଣ୍ଟିନ୍ୟୁ ଛାଡ଼ି ନାଇଁ ପାରବାର୍ନ, କାଁଜେ ବେଲେ ଘରେ ବିହାଘର ଥିଲା ମୋର୍ ବହେନର, ବେଲେ କାମରେ ଟିକେ ବିଜି ଥିଲି, ବେଲେ ମୁଇଁ ନାଇଁ ବନେଇ ପାରୁଥିଲି ନ। ଘରେ ବି କିଛି ଏନ୍ତା ଇଆଡ଼୍ ସିଆଡ଼୍ ଅସୁବିଧା ଥିଲା, ଯେନ୍ଟାକି ବନେଇ ନି ପାରୁଥିଲି। ଆଉ ଚେଷ୍ଟା କରବି ଡେଲି ଡେଲି ବ୍ଲଗ୍ ମାନେ ବ୍ଲଗ୍ ଦେବାର୍ ଲାଗି। ଆଉ ଚାଲୁନ୍, ଆଜି ବ୍ଲଗିଂଟା ଷ୍ଟାର୍ଟ କର୍ମା। ରନ୍ଧାବଢ଼ା କିଛି ସରିଲାନ ଆଉ କିଛି ବାକି ଅଛେ, ଚାଲୁନ୍ କର୍ମା।
ଆଜି ଏକାଦଶୀ ଏ ବୋଲି ମା ଆଜି ଏକାଦଶୀ ଉପାସ କରିଛନ୍। ବେଲେ ଏଇଟା ଜଗନ୍ନାଥ ମନ୍ଦିର ଯାଇଥିଲେ, ପଲେଇ ଆଇଲେନ। ଆଉ ସେଟା ଖରସଲ ଯାଇଥିଲେ ଆମର୍ ଗାଁକେ ଯେ ମେହେନ୍ଦି ପତର ଥୁରେ ଆନିଥିଲେ। ବେଲେ ସେ ନିନି ଏଟା ବାଣ୍ଟି ଦିଅ ଦାଦିମା କହିଲା ଯେ ସେଟା ମା ସେଟା ବାଣ୍ଟି ଦେଇଛନ୍। ଆଉ ତାକେ କାଣା କାଣା କରୁଛନ୍। ଏଇଟା ଭାଞ୍ଜି ଆସିଛନ୍ ଯେ ଭାଞ୍ଜି ବସିଛନ୍, ଆମର୍ ସାନ ନାନୀ ଘରର୍ ଭାଞ୍ଜି। ଆଉ ଏଇଟା ଉପର ବେଲାରେ, ବାକି ତମେ କିଛି ନାଇଁ ଦେଖି। ଏଇଟା ଆମର୍ ଘର ପାଖର ଏଇଟା ଛୁଆମାନେ ସବୁ ଛୋଟେ ରଥ ଇଏ କରିକିନା ଏଇଟା ମହାପ୍ରଭୁକେ ବାହାର କରିଛନ୍ ଛୋଟେ ରଥରେ। ଦେଖନ୍, କେଡ଼େ ସୁନ୍ଦର ଦିଶୁଛନ୍। ରଥଟା କେତେ ସୁନ୍ଦର ଦିଶୁଛେ, ଭଗବାନ ବି କେତେ ସୁନ୍ଦର ଦିଶୁଛନ୍। ସେ ଭିତରେ ସଜେଇ ଦେଇଛନ୍ ଛୁଆମାନେ। ଆଉ ଏଇଟା ନିନି ଆଉ ସବୁ ଏଇଟା ବାହାରିଛନ୍। ବେଲେ ମୁଇଁ କହିଲି ଭଲ୍ ଡ୍ରେସ୍ଟେ ପିନ୍ଧିକରି, ମୁଇଁ ନାଇଁ କହେଲା। ଆଉ ଏଟା ମା ସାଙ୍ଗେ ବସିଥିଲେ ମନ୍ଦିର ନ, ସେଟା ମୁଇଁ ରଥ ସାଙ୍ଗେ ଯିବି ବୋଲିକିନା। ଆଉ ଆମେ ମନ୍ଦିରକେ ନାଇଁ ଯାଇନ ଦର୍ଶନ କରି, ଭଗବାନକେ ହେନ୍ତେ ଇନେନ ଦର୍ଶନ କରିଦେଲୁ। ଦେଖୁନ୍, ରଥ କେତେ ସୁନ୍ଦର ହେଇଛେ ଯେ। ଆଉ ଛୁଆମାନେ କେତେ ଉସତ ହଉଛନ୍ ଆମେ ରଥ ଘିଚମୁ ବୋଲିକିନା। କେତେ ଛୁଆ ଠୁଲ୍ ହେଇଥିଲେ ଇନ। ଆଉ ଏନ୍ତେ ଛୋଟ ଛୋଟ ରଥ ଇନେ କରସନ୍। ଦେଖୁନ୍, ଏଇଟା କେତେ ସୁନ୍ଦର ହେଇଛେ ରଥଟା ଯେ। ଆଉ ଗଲେ କେତେ ଦୂର ଯାକର ଗଲେ ମାନେ, ଆଉ ତ ନାଇଁ ଇଏ କରି ଗଲେ। ଆଉ ଆସିଲା ବେଲେ ବହୁତ ଜୋର ବର୍ଷା ହଉଥିଲା, ଭିଜି ଭିଜିକିନା ଆସିଲେ ସବୁ ଛୁଆମାନେ। ତାରପରେ ମୋର୍ କାକାର ପୁଅକେ ମୁଇଁ କହିଥିଲି ଆମର୍ ଗାଁର ରଥଯାତ୍ରାର କିଛି ଇଏ ପଠାବୁ ବୋଲିକିନା ଭିଡ଼ିଓ, ବେଲେ ସେ ପଠେଇ ଦେଇଛେ। ଆଉ ଏଇଟା ମନ୍ଦିର ଭିତରେ ପୂଜା ହଉଛେ। ବହୁତ ଜୋର ବର୍ଷା ହଉଥିଲା କହିଲା ନାନୀ, ଯଦି ହେଇପାରବା ବେଲେ ଭିଡ଼ିଓ ପଠାମି କହିଲା। କାଁଜେ ବେଲେ ବହୁତ ଘିଡ଼ଘିଡ଼ି ବି କରୁଥିଲା, ବର୍ଷା ବି ହଉଥିଲା। ବେଲେ ମୁଇଁ ହଁ, ତୋର ହେବା ବେଲେ ପଠାବୁ କହିଥିଲି। ବେଲେ ଫିର୍ ବି ସେ ଛୁଆ ବହୁତ ଇଏ କରିକିନା ଏଇଟା ପଠେଇ ଦେଇଛେ। ଆଉ ଏଇଟା ମନ୍ଦିର ଭିତରେ ବସିକିନା ବଜଉଛନ୍ କୀର୍ତ୍ତନ। ଆଉ ଏଇଟା ପୂଜାରୀ ଭଗବାନ, ସେ ବହୁତ ଦିନୁ ପୂଜା କରୁଥିଲେ, ଏଛେନ୍ ତ ଇଏ ହେଇଗଲେନ। ଆଉ ପାରସନ୍ ହେଲେ ବି କରସନ୍ ପୂଜାପୂଜି। ଏଇଟା ମୋର୍ କାକା ମାନେ ଅଛନ୍ ଇନ। ଆଉ ମହାପ୍ରଭୁ ମାନେ ଦେଖୁନ୍, କେତେ ସୁନ୍ଦର ଇଏ କରିଛନ୍, ଏନ ବସେଇଛନ୍। ଆଉ ଏଇଟା ସବୁ ଗାଁର କୀର୍ତ୍ତନ ମଣ୍ଡଳୀ ଆନ୍ କୀର୍ତ୍ତନ କରୁଛନ୍। ଆଉ ବର୍ଷେରେ ତ ଥରେ ଭଗବାନକେ ଇଏ କରବାର୍ ଲାଗି ଇଏ ଲାଗ୍ସି। ବେଲେ ସମସ୍ତେ ବର୍ଷା ବୁର୍ଷି ଆଉ ନାଇଁ ମାନିନ, ଟିକେ ଛାଡ଼ଲା କି ସମସ୍ତେ ବାହାରି ଯାଇଛନ୍ ଇଟା। ଆଉ ଏଇଟା ମୋର୍ କାକା ଗୁଟେ ମୁର୍ଦୁଙ୍ଗ ବଜଉଛନ୍। ଆଉ ଏଇଟା ଗରୁଡ଼ ଖମ୍ବନ ଏଇଟା ସମସ୍ତେ କୀର୍ତ୍ତନ କରୁଛନ୍। ତାରପରେ ମହାପ୍ରଭୁକେ ନେବେ, ଚଢ଼ାବେ। କହେସନ୍ ନାଇଁ କେଁ, ମାନେ ଭଗବାନଙ୍କର ଇଏ ଥିଲେ ସବୁ ଠିକ୍ ହେଇଯାଏସି। ଭଗବାନ ରଥ ନାଇଁ ଚଢ଼ିଥିଲେ ଆଗରୁ ବର୍ଷା ବହୁତ ଜୋର ହେଲା କହିଲା, ତାରପରେ ବର୍ଷା ଛାଡ଼ି ଦେଇଛି, ଭଗବାନକେ ଆରାମସେ ରଥ ଚଢ଼ାବେ। ଆଉ ଏଇଟା ମୋର୍ କାକା ମାନେ, ମୋର୍ କାକାର ଆଉ ଗୁଟେ କାକାର ପୁଅମାନେ ସମସ୍ତେ ତିନି ଭଗବାନକେ ଧରିକିନା ଏଇଟା ବାହାର କରୁଛନ୍ ରଥରେ ଚଢ଼ାବାର୍ ଲାଗି। ଆଉ ମୋର୍ କାକା ମାନେ, ମୋର୍ କାକାର ପୁଅମାନେ ହେନ୍ତା ସମସ୍ତେ ଧରସନ୍ ଆଉ ସେଟା ଚଢ଼ା ଉତରା ସବୁ କରସନ୍। କହେସନ୍ ନାଇଁ କେଁ, ଜନମ୍ଟେ ହେଇଥିଲେ ଗୁଟେ ଭଲ୍ କାମଟେ କରିକିନା ଗୁଟେ ନାଁଟେ ଥିବାର୍ କଥା। ହେନ୍ତା ମୋର୍ ବାପାର ନାଁଟା ଆମେ କିଛି କରୁନ୍ ନାଇଁ କରୁନ୍, ଗାଁରେ ମନ୍ଦିର ନାଇଁ ଥିଲା, ମାନେ ମନ୍ଦିର ତ ସେଟା ନାଇଁ, ମାନେ ଜଗନ୍ନାଥ ଭଗବାନ ପାଖେ ଆଖେ ବି ହେନ୍ତା ନାଇଁ, ମନ୍ଦିର ନାଇଁ ଥିଲା। ବେଲେ ବାପା ଏଇଟା ସେ ତାଙ୍କର୍ ଇଏରେ କେନ୍ତା କେନ୍ତା କରିକିନା ଗାଁରେ ଭଗବାନକେ ଏଇଟା ସ୍ଥାପନା କରିଦେଇଛନ୍। ଇଟା ହଉଛେ ମୋର୍ ବାପାର ସବୁନୁ ବଡ଼୍ ଗୁଟେ ଚିହ୍ନା। ଖାଲି ଏତ୍କି ଖରାପ ଲାଗ୍ସି ଯେ ଗାଁର ଭଗବାନକେ ଦେଖିଲେ ମୋର୍ ବାପା କର୍ଲେ ଯେତ୍କି ଦିନୁ, କିଛି ଦିନ ଗଲା ପରେ ମୋର୍ ବାପାର ମୁଡ଼୍ ଟିକେ ମାନେ ଭଗବାନ ଭଗବାନ ପୂଜା କରି କରି ସେ ତାଙ୍କର୍ ମୁଡ଼୍ ଟିକେ ଭଲ୍ ନାଇଁ ରହେଲା। ହେଟା ଖରାପ ଲାଗ୍ସି ଯେ ଭଗବାନକେ ଇଏ କଲା ପରେ ମୋର୍ ବାପା କାଁ ଯେ ଏନ୍ତା ହେଇଗଲେ ବୋଲି। ବହୁତ ଭଲ୍ଟେ ମୋର୍ ବାପା, ମାନେ ସମସ୍ତଙ୍କର୍ ବୁଝାସୁଝା ସବୁ କରୁଥିଲେ, ସବୁ ଇଏ କରୁଥିଲେ। ହେଲେ ତାର୍ ପରେ କାଣା ଭଗବାନକେ ମାନେ କେନ୍ତା ଏନ୍ତା ହେଲା ଯେ କିଏ ଜାନି, ବାପାର ଟିକେ ତାଙ୍କର୍ ଦେହ ପାହା ଭଲ୍ ନାଇଁ ରହେଲା। ବେଲେ ବାପା ଆଗେ ମାନେ ଘରେ କାଣା ଇଏ ହଉ ନାଇଁ ହଉ କିଛି ନାଇଁ ଜାନୁଥିଲେ, ପହେଲା ଭଗବାନର ସେବାରେ ଲାଗି ଯାଉଥିଲେ। ବେଲେ ଯେତେ ଦିନୁ ବାପାର ତାଙ୍କର୍ ଦେହ ଭଲ୍ ନାଇଁ ରହେଲା, ହେତ୍କି ଦିନୁ ଆଉ ବାପା ସେ ପାଖ୍କେ ଆଉ ନାଇଁ ଗଲେ। ବେଲେ କାକାମାନେ ସବୁ କରାଧରା ସବୁ କରସନ୍, ଆଉ ଗାଁର ଲୋକମାନେ ମାନେ ଗାଁର ସମସ୍ତେ କରସନ୍ ସବୁ। ଆଉ ଦେଖୁନ୍, ଇଟା ଭଗବାନକେ ଇଟା ତାଙ୍କର୍ ବେଢ଼ା ରଥର ଭାଉଁରେ ଇଟା ବେଢ଼ା ଇଏ ବୁଲଉଛନ୍, ସାତ ଥର ନା କେତେ ଥର ବୁଲାସନ୍ ଯେ। ଆଉ ଏଇଟା ମୋର୍ କାକା, ଆଉ ମୋର୍ କାକାର ଆଉ ଗୁଟେ କାକାର, ବଡ଼ କାକାର ତାଙ୍କର୍ ଦୁଇଟା ପୁଅ ଏଇଟା ଧରିଛନ୍, ତିନି ଜଣେ ତିନିଟା। ଆଗେ କାଠର ରଥ କରୁଥିଲେ, ଆଉ ଏଛେନ୍ ତ କାଠ ବି ହେନ୍ତା ମିଲବାର୍ ନାଇଁ। ଜଙ୍ଗଲ ପାଖେ ଆଖେ ହେନ୍ତା ଥିଲେ ବି ମାନେ ହେନ୍ତା ଇଏ ନାଇଁ କରବାର୍। ବେଲେ ଏଥର ଲୁହାର ଏଇଟା ରଥ କେତେ ବରଷ ହେଲାନ କରିଦେଇଛନ୍। ଦେଖୁନ୍, ଆଉ ଆମର୍ ଗାଁରେ ଝିଅମାନେ ବି କୀର୍ତ୍ତନ କରସନ୍, ସମସ୍ତେ ବଜାସନ୍। ମୋର୍ ମା ଆଉ ବି ଏଇଟା ମୋର୍ ମା ବାବୁ ଅଛନ୍ ଇନକା, ସେମାନେ ବି ବେଢ଼ା ବୁଲୁଛନ୍। ଏଇଟା କାକିମାନେ ସବୁ ଅଛନ୍। ବହୁତ ଭିଡ଼ ହେସନ୍, ହେଲେ କୋରୋନା ଲାଗି ତ ଆଉ ନାଇଁ ହେଇପାରବାର୍ ନ, କମ୍ କମ୍ ହେଲେ ବି ମାନେ ବର୍ଷାକେ ଦେଖିଲେ, କୋରୋନା ଟାଇମ୍କେ ଦେଖିଲେ ଫିର୍ ବି ଅଛନ୍ ଲୋକ୍। ଆଉ ଆମର୍ ଗାଁର ମନ୍ଦିର ମାନେ ଭଗବାନକେ ଦେଖିଲେ ମତେ ପୁରୀର ଭଗବାନ ସାଙ୍ଗେ ମାନେ ହେନ୍ତା ଲାଗ୍ସି ହେଇ। ଆଉ ଭଗବାନ ତ ସମସ୍ତେ ସମାନ ଆନ୍, ହେଲେ ବି ପୁରା ହେନ୍ତା ଲାଗ୍ସି। ଦେଖୁନ୍, ଇଟା କୀର୍ତ୍ତନ ସମସ୍ତେ ବଜଉଛନ୍। ମନ୍ଦିରଟା ବି କେତେ ସୁନ୍ଦର ହେଇଛେ, ଆଉ ପାନି ବର୍ଷା ପାନି କେତେ ପଡ଼ିଛେ, ହେଲେ ବି ସମସ୍ତେ ଇଏ କରୁଛନ୍ ଏନ୍ତା। ତାପରେ ରଥକେ ଚଢ଼ାବେ ଗୁଟେ ଗୁଟେ କରି ସବୁ ଭଗବାନକେ ସାତ ଭାଉଁରି ଇଏ କଲା ପରେ ଚଢ଼େଇ ଦେସନ୍। ଦେଖୁନ୍ ଇଟା। ବର୍ଷେରେ ଥରେ ଭଗବାନ ବାହାରସନ୍ ମନ୍ଦିରନୁ। ତାରପରେ ଆମେ ସମସ୍ତେ ତାଙ୍କୁ ଦର୍ଶନ କରବାର୍ ଲାଗି ଯିମା। ସେମାନେ ଆମର୍ ସାମ୍ନା ଏଇଟା କାକି ଆନ୍ ବାଏ ବାଏ କହୁଛନ୍। ଏଇଟା ସେ ବାବୁ କରୁଥିଲା ଯେ। ଏଟା ମା ବି ଗିନି ବଜଉଛେ, ଏଇଟା ବାବୁ ସାଙ୍ଗେ ଅଛନ୍। ବହୁତ ଭଲ୍ ଲାଗ୍ସି କୀର୍ତ୍ତନ। ମୁଇଁ ତ କୀର୍ତ୍ତନ କଲେ ମୋର୍ ଗୋଡ଼ ହାତ ଠିଆ ମାନେ ବସି ନାଇଁ ପାରେ। ଏଇଟା ତାପରେ ମହାପ୍ରଭୁକେ ବେଢ଼ା ବୁଲି ସାରିଲା ପରେ ଏଇଟା ଚଢ଼ଉଛନ୍ ରଥକେ। ତାରପରେ ଫେର୍ ରଥରୁ ଉତରେଇ ଦେସନ୍, କାଞ୍ଜି ବେଲେ ସମସ୍ତେ ଦର୍ଶନ କରବାର୍ ଲାଗି ହେନ୍ତା ସିଢ଼ି ନାଇଁନ ଉପରକେ ଯିବାର୍ ଲାଗି, ବେଲେ ରଥ ବି ଛୁଆଁସନ୍, ବେଲେ ସେଥିର୍ଲାଗି ଫେର୍ ମହାପ୍ରଭୁମାନଙ୍କୁ ଉତରେଇ ଦେସନ୍ ତଲ୍କେ। ଆଉ ତଲେ ମାନେ 10 ମିନିଟ୍ କେତେ ରଥନ ଉପରେ ରଖ୍ଲା ପରେ ଫେର୍ ତଲ୍କେ ଉତରେଇ ଦେସନ୍, କାଁଜେ ବେଲେ ସମସ୍ତେ ଦର୍ଶନ କରସନ୍। ଆଉ ଭଗବାନ ତ ସମସ୍ତଙ୍କର ଇଆନ୍, ଆଉ ସମସ୍ତଙ୍କୁ ଇଚ୍ଛା ଲାଗ୍ସି ଯେ ଆମେ ବି ଭଗବାନକେ ଛୁଇଁମୁ, ଆମେ ବି ତାଙ୍କୁ ଇଏ କର୍ମୁ ବୋଲି। ବେଲେ ଫେର୍ ତଲ୍କେ ସମସ୍ତଙ୍କେ ତିନି ଭଗବାନକେ ତଲ୍କେ ଉତରେଇ ଦେସନ୍ ରଥନୁ।
ତାରପରେ ତାଙ୍କର ଭିତର ବିଜେ କରସନ୍। ଆଉ ଭିତର ବିଜେ କଲା ବେଲେ ବହୁତ ଭଲ୍ ଲାଗ୍ସି। ଗୁଟେ ଗୁଟେ କରି ସବୁ ଭଗବାନକେ ଗୀତ ଗାଇ ଗାଇ ଢୁକାସନ୍ ବେଲେ। ଆମେ ଛୋଟ୍ ଛୋଟ୍ ଥିଲୁ ବେଲେ ସବୁ ମାନେ ତାଙ୍କର୍ ଇଏ କରୁ ଦେଖି କାଜେ ଯାଉଥିଲୁ, କେନ୍ତା ଭିତର ବିଜେ କରସନ୍, କେନ୍ତା କାଣା କରସନ୍ ବୋଲି ଦେଖି ଯାଉଥିଲୁ। ଏଛେନ୍ ଆଉ କେନ କାହିଁ ତ ଦେଖି ଯାଇ କରି ନାଇଁ ହେବାର୍ନ। ଆଉ ଏଇଟା ଫେର୍ ଭଗବାନକେ ରଥ ଚଢ଼ାଲେ ପରେ ଏଇଟା ଉତରଉଛନ୍, କାଳିଆ ମହାପ୍ରଭୁ ଉତରୁଛନ୍ ଏଇଟା ଦେଖୁନ୍। ତାପରେ ଗୁଟେ ଗୁଟେ କରି ସବୁ ଏଇଟା କାକା ତଲକେ ଦଉଛନ୍। ଆଉ ଗୁଟେ କାକା ମୋର୍ ଭାଇ ଛିନୁଛନ୍, ଭଗବାନକେ ଉତରଉଛନ୍ ଏଇଟା। ଦେଖୁନ୍, ଏଇଟା ଉତରେଇ ଦେଲେ। ତାରପରେ ଏଇଟା ସମସ୍ତେ ଦର୍ଶନ କରବେ ଭଗବାନଙ୍କର। ଆଉ ଇନେ ଭିଡ଼ିଓଟା ତ ଶେଷ ହଉଛି। ଆପଣମାନେ ଭିଡ଼ିଓଟା ଦେଖିବେ, ଭଲ ଲାଗିଲେ ଲାଇକ୍ଟେ କରିବେ। ବାଏ।